ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ ଏବଂ ତା ସହିତ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବାକୁ ଚାହୁଁଛି ଆମର ଯେଉଁ ସ୍ଵାଧୀନତା ଦିବସ ଆଜି ଅଛି ସେଇଥିପାଇଁ। ତ ଠିକ୍ ଅଛି, ତ ଆଜିର ଯାହା ନ୍ୟୁଜ୍ ରହିଛି ସେଇଟା ରହିଛି କି ଆଜିର ଦିନଠାରୁ କ'ଣ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି, କ'ଣ ନୂଆ ଜିନିଷ ଆସିବାକୁ ଚାହୁଁଛି ଆମ ଦେଶବାସୀଙ୍କ ପାଇଁ ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କି 5ଟା ଜିନିଷ ଏମିତି କ'ଣ ଅଛି ଯେଉଁଟା ଚେଞ୍ଜ ହେବାକୁ ଯାଉଛି। ତା ସହିତ ଯଦି ଆପଣମାନେ ଆଉ କେତୋଟି ଭିଡ଼ିଓ ଆମର ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ତଳେ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ବହୁତ ସାରା ଲିଙ୍କ୍ ଅଛି, ଆପଣ ସେଇଠୁ ଦେଖିପାରିବେ। ଆପଣ ଯଦି ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାରେ ଆମକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଫଲୋ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ ଏଇଆ କହିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଜାଣିବା ପାଇଁ ଚାହାନ୍ତି ଡେଲି କିଛି ନା କିଛି ନୂଆ ଜିନିଷ, କିଛି କରେଣ୍ଟ ଆଫେୟାର୍ସ ଉପରେ ଭିଡ଼ିଓ ୟା ଫିର୍ ଯେଉଁ ଜିନିଷ ଜାଣିବା ଦରକାର ସେସବୁ ଜିନିଷ, ତାହେଲେ ଡେଫିନେଟଲି ଭୁଲନ୍ତୁ ନାହିଁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ତାକି ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଯେତେବେଳେ ଯାହା ବି ନ୍ୟୁଜ୍ ଆସିବ ଆପଣଙ୍କୁ ମିଳିଯିବ ଆପଣଙ୍କ ଫୋନ୍ର ୱାଲ୍ରେ ତାର ନୋଟିଫିକେସନ୍। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ସାରା ଦେଶରେ ବେଶ ଧୁମଧାମରେ ପାଳନ ହେଉଛି ସ୍ଵାଧୀନତା ଦିବସ, ଆଉ ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ତେବେ ଆଜିଠାରୁ ଦେଶରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେଉଛି। ତ ଆଜି ଜିଓ ନିଜର ବ୍ରଡବ୍ୟାଣ୍ଡ ସେବା ଏବଂ ଜିଓ ଫୋନ୍ 2 ଲଞ୍ଚ କରିଛି। ତା ସହିତ ଏପଟ ସାଇଡ଼ରେ ଅନ୍ୟ ଦିଗରେ ଟ୍ରେନ୍ର ସମୟ ସାରଣୀରେ ପରିବର୍ତ୍ତନ ଆସିଯାଇଛି। ଆୟୁଷ୍ମାନ ଭାରତ, ପତଞ୍ଜଳି ଏବଂ ମେସେଜିଂ ଆପ୍ ଯେଉଁ ରହୁଛି କିମ୍ବୋ, ଯେଉଁଟା ଆମର ରାମଦେବ ବାହାର କରିଛନ୍ତି, ସେଇ ସବୁ ଜିନିଷରେ ବହୁତ ସାରା ଚେଞ୍ଜେସ୍ ଆସିବାକୁ ଯାଉଛି। ଏସବୁ ଜିନିଷ ନୂଆ ପୁଣି ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା କ'ଣ ଅଛି ଏଥିରେ। ତ ଫାର୍ଷ୍ଟ ଜିନିଷ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଆମର ସ୍ୱଦେଶୀ ଜିନିଷ, ମାନେ ରାମଦେବଙ୍କର ଆମର ସ୍ୱଦେଶୀ ଆପ୍ରୁ। ତ ଯୋଗଗୁରୁ ରାମଦେବ ହ୍ୱାଟ୍ସଆପ୍କୁ ଟକ୍କର ଦେବା ପାଇଁ ସ୍ୱଦେଶୀ ମୋବାଇଲ ମେସେଜିଂ ଆପ୍ କିମ୍ବୋକୁ ପୁଣି ଥରେ ଲଞ୍ଚ କରିଛନ୍ତି। ଯଦି ଆପଣ ଜାଣିନାହାନ୍ତି, ମୁଁ କହିବା ପାଇଁ ଚାହିଁବି କି ଏହି ଆପ୍କୁ ପୂର୍ବରୁ ଲଞ୍ଚ ମଧ୍ୟ କରାଯାଇଥିଲା, କିନ୍ତୁ ତ୍ରୁଟିବଶତଃ ଏହାକୁ ହଟାଇବାକୁ ପଡ଼ିଥିଲା। ତେଣୁ ଏହି ସମୟରେ ଏବେ ପୁଣି ଥରେ ସ୍ୱାଧୀନତା ଦିବସରୁ ଷ୍ଟାର୍ଟ ହେବାକୁ ଯାଉଛି, ଟକ୍କର ଦେବାକୁ ଯାଉଛି କିମ୍ବୋ ଆପ୍ ହ୍ୱାଟ୍ସଆପ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଜିନିଷ ତ ନୋଟିସ୍ କରିଥିବେ କି ଏବେ କିଛି କାରଣବଶତଃ, କିଛି ତ୍ରୁଟି ହେବା ବଶତଃ ହ୍ୱାଟ୍ସଆପ୍ର ମଧ୍ୟ ବହୁତ ସାରା ଜିନିଷ ଲିମିଟେସନକୁ ଆସିଯାଇଛି। ଯେମିତିକି ଆପଣ ମେସେଜ ଫରୱାର୍ଡ଼ କରୁଛନ୍ତି ୟା ଫିର୍ କିଛି ବି ଜିନିଷ ଯଦି ଫରୱାର୍ଡ଼ କରୁଛନ୍ତି, ତାହେଲେ ଆପଣ ତାକୁ 5 ଜଣରୁ ଅଧିକ ଲୋକଙ୍କ ପାଖକୁ ଫରୱାର୍ଡ଼ କରିପାରିବେନି। ତ ଏଇଭଳିଆ ସମୟରେ ଆମେ ଆଶା ରଖିବା କି ରାମଦେବଙ୍କର ଏଇ ଯେଉଁ ଆପ୍ଟି ଆସୁଛି, ସେ ଏଇସବୁ ଜିନିଷରେ କିଛି ପ୍ରୋବ୍ଲେମ୍ ନ ଆଣୁ, ବହୁତ ସୁବିଧାଜନକ ହେଉ, ହ୍ୱାଟ୍ସଆପ୍ ଠାରୁ ମେ ବି ଆହୁରି ସୁବିଧାଜନକ ହେଉ ଆପ୍କୁ ୟୁଜ୍ କରିବା। ତ ଦ୍ୱିତୀୟ ନ୍ୟୁଜ୍ ଆମର ଲାଷ୍ଟ ଭିଡ଼ିଓ ସହିତ କନେକ୍ଟେଡ୍ ଅଛି। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିଥିଲି କି ସ୍ୱାଧୀନତା ଦିବସରେ କ'ଣ କ'ଣ ସବୁ କେଉଁ କେଉଁ ଫୋନ୍ ଅଛି ଯେଉଁଗୁଡ଼ିକ ବହୁତ ହିଁ ଭଲ ଅଫରରେ ଆପଣଙ୍କୁ ମିଳିଯିବ। ଯଦି ଦେଖିନାହାନ୍ତି, ଆପଣ ତଳେ ଯାଇକି ଦେଖିପାରିବେ, ତଳେ ଆପଣଙ୍କୁ ଲିଙ୍କ ମିଳିଯିବ। ତ ସେଇଆ ହିଁ କହିବାକୁ ଚାହୁଁଛି କି 15 ଅଗଷ୍ଟ ମାନେ ଆଜିଠାରୁ ଇ କମର୍ସ ମାର୍କେଟରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଆମାଜନ୍ ପ୍ରାଇମ୍ର ସର୍ଭିସକୁ ଏବେ ଟକ୍କର ଦେବା ପାଇଁ ଫ୍ଲିପକାର୍ଟ ପ୍ଲସ୍ ସେବା ଆରମ୍ଭ କରିବାକୁ ଯାଉଛି, ଯେଉଁଠି ଆମାଜନ୍ ଏଥିପାଇଁ କିଛି ପଇସା ନେଉଥିଲା ନିଜର ଗ୍ରାହକମାନଙ୍କ ଠାରୁ, କିନ୍ତୁ ଫ୍ଲିପକାର୍ଟ ଏଥିପାଇଁ କୌଣସି ବି ପଇସା ବା କୌଣସି ଚାର୍ଜ ବା ଟଙ୍କା ଆଦାୟ କରିବ ନାହିଁ। ଗ୍ରାହକ ୱେବସାଇଟ୍ରୁ ଜିନିଷ କିଣିଲା ଫଳରେ ତାଙ୍କୁ ଆପେ ଆପେ ପଏଣ୍ଟସ୍ ମିଳିଯିବ। ତ ଇଏ ଥିଲା ଦ୍ୱିତୀୟ ନ୍ୟୁଜ୍। ତ ତୃତୀୟ ନ୍ୟୁଜ୍ ମୁଁ ଆପଣଙ୍କ ପାଇଁ ଆଣିବାକୁ ଚାହିଁବି। ଅବଭିୟସଲି ଲୋକମାନେ ବହୁତ ଟ୍ରାଭେଲ୍ କରନ୍ତି ଟ୍ରେନ୍ରେ। ତ ଯଦି ଆପଣମାନେ ଟ୍ରେନ୍ରେ ଟ୍ରାଭେଲ୍ କରନ୍ତି, ତାହେଲେ ଏଇ ନ୍ୟୁଜ୍ଟି ଆପଣଙ୍କୁ ଜାଣିବା ଦରକାର କି ଆଜିଠାରୁ ଟ୍ରେନ୍ର ସମୟ ସାରଣୀରେ ପରିବର୍ତ୍ତନ ହୋଇଛି। ନୂଆ ଟ୍ରେନ୍ ନୂଆ ଟାଇମ୍ରେ ଏବେଠୁ ଚାଲିବ ଟ୍ରେନ୍। ତ ଅଗଷ୍ଟ 15ରୁ ଆମ ରାଜ୍ୟରେ 34ଟି ଟ୍ରେନ୍ର ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ତ ରାଜ୍ୟର ବିଭିନ୍ନ ଷ୍ଟେସନରୁ ନୂଆ ସମୟରେ ଟ୍ରେନ୍ ଗୁଡ଼ିକ ଚଳାଚଳ କରିବ। କିଛି ଟ୍ରେନ୍ ବିଳମ୍ବରେ ଚାଲିବ, ଆଉ କିଛି ଟ୍ରେନ୍ ଶୀଘ୍ର ଚାଲିବ। ତ ଆମେ ଆପଣଙ୍କୁ ଡେଫିନେଟଲି ଏଇ ନ୍ୟୁଜ୍ଟି ଦେବା ପାଇଁ ଚାହିଁବୁ କି କେଉଁ କେଉଁ ଟ୍ରେନ୍, ମାନେ ଯେଉଁ 34ଟି ଟ୍ରେନ୍ ରହିଛି, ସେଗୁଡ଼ିକ କେଉଁ କେଉଁ ଟାଇମ୍ରେ କେଉଁ କେଉଁ ଷ୍ଟେସନରୁ ଏବଂ କ'ଣ ତା'ର ଟାଇମିଂ ପରିବର୍ତ୍ତନ ହେଇଛି। ତ ଯଦି ଆପଣ ଏଇ ନ୍ୟୁଜ୍ଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଆମକୁ ଜଣାନ୍ତୁ, ତାକି ଆମେ ଜାଣିବୁ କି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଭିଡ଼ିଓ ଉପରେ। ତ ଆମେ ଡେଫିନେଟଲି ଜଲ୍ଦିରୁ ଜଲ୍ଦି ଏ ଭିଡ଼ିଓକୁ ବନେଇବୁ। ତ ନେକ୍ସଟ ଯେଉଁ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ, ସେଇଟା ରହିଛି ଜିଓ ତରଫରୁ। ତ ଜିଓର ଯେଉଁ ନୂଆ ଫିଚର ଫୋନ୍ ଏବଂ ଗିଗା ଫାଇବର ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେଇଯାଇଛି। ତ ରିଲାଏନ୍ସ ଜିଓ ପୁଣି ଥରେ ଧମାଲ କରିବା ଅପେକ୍ଷାରେ ରହିଛି। ଗ୍ରାହକ ୱେବସାଇଟ୍ ଏବଂ ମାଇ ଜିଓ ଆପ୍ରୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆଜିଠାରୁ ଦେଶରେ ଜିଓର ନୂଆ ଫିଚର ଫୋନ୍ ଲଞ୍ଚ ହେଉଛି, ଯାହାର ମୂଲ୍ୟ ରହିଛି ମାତ୍ର 2999, ମାନେ 3000 ଟଙ୍କା। ତ ଏଥିରେ ଆପଣଙ୍କୁ ମିଳିବ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବ୍ର ସବୁ ସୁବିଧା। ତ ଦର୍ଶକ ବନ୍ଧୁ, ଆମକୁ ଦରକାର ହିଁ ହେଉଛି ଆଜିକାଲି ଏଇ ତିନିଟି ଜିନିଷ। ତ ଯଦି ଆପଣଙ୍କୁ ଜିଓରେ ଏଇସବୁ ଜିନିଷ ମିଳିଯାଉଛି, ତ ଡେଫିନେଟଲି ଲୋକ ଏଇ ଫୋନ୍କୁ ବହୁତ ହି କିଣିବାକୁ ଯାଉଛନ୍ତି, ବହୁତ ହି ଭଲ ପାଇବା ଦେବାକୁ ଯାଉଛନ୍ତି। ତ ଏହା ସହିତ ବର୍ତ୍ତମାନ ଚାଲୁଥିବା ଜିଓ ଫୋନ୍ ସେବାର ଅପଡେଟ୍ ମଧ୍ୟ ଆସିଯିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭଲ ଲାଗିଛି, ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆମେ ଡେଫିନେଟଲି ଆପଣଙ୍କ କମେଣ୍ଟ ଦେଖିବୁ ଏବଂ ରେସ୍ପନ୍ସ ମଧ୍ୟ ଦେବୁ। ତା ସହିତ ଯଦି ଆପଣ ଭିଡ଼ିଓକୁ ପସନ୍ଦ କରିଛନ୍ତି, ତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆଉ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଲାଇକ୍ କରନ୍ତୁ, ତାକି ଆମେ ଜାଣିପାରିବୁ। ଏବଂ ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣ ନିଜ ଘର ଲୋକଙ୍କ ସହିତ ଯେମିତି ଆଜି ଇଣ୍ଡିପେଣ୍ଡେନ୍ସ ଡେର ଫଟୋ ସେୟାର କରିଛନ୍ତି, ସେମିତି ହିଁ ଭିଡ଼ିଓକୁ ନିଜ ଫ୍ୟାମିଲି ଗ୍ରୁପରେ, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ନିଜ ଫ୍ରେଣ୍ଡସ୍ ଗ୍ରୁପରେ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଡେଫିନେଟଲି ସେୟାର କରିବାକୁ ଯିବେ। ଆଜିର ଭିଡ଼ିଓକୁ ବହୁମୂଲ୍ୟ ଟାଇମ୍ ଦେଇକି ଦେଖିଥିବା ପାଇଁ thank you so much. Jay Jagannath.